ମରଣଯନ୍ତା ପାଲଟିଛି କୋରାପୁଟ ରାଣୀଗଡ଼ ବୋରିଗୁମ୍ମା ରାସ୍ତା। ପାହାଡ଼ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଙ୍କାବଙ୍କା ରାସ୍ତା ଦିନେ ଲୋକଙ୍କୁ ବେଶ୍ ରୋମାଞ୍ଚିତ କରୁଥିଲା, ହେଲେ ଏବେ ଏହା ବିପଦପୂର୍ଣ୍ଣ ହୋଇପଡ଼ିଛି। ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିବା ଏହି ରାସ୍ତାଠାରୁ ଏବେ ମୁହଁ ମୋଡୁଛନ୍ତି ଲୋକେ। କୋରାପୁଟରୁ ଦେଖନ୍ତୁ ଏହି ରିପୋର୍ଟ।
ମରଣଯନ୍ତା ପାଲଟିଛି ଜାତୀୟ ରାଜପଥ। ଏ ଦୃଶ୍ୟ ହେଉଛି 48 ନମ୍ବର ଜାତୀୟ ରାଜପଥ କୋରାପୁଟ ରାଣୀଗଡ଼ ବୋରିଗୁମ୍ମା ରାସ୍ତାର। କୋରାପୁଟରୁ ବୋରିଗୁମ୍ମା ଦେଇ ଛତିଶଗଡ଼ ସହ କଳାହାଣ୍ଡି ଯିବାକୁ ରାସ୍ତାର ଦୂରତା କମ୍ ହେଉଥିବାରୁ ଏ ରାସ୍ତାରେ ସବୁବେଳେ ଗହଳି ରହିଥାଏ। ହେଲେ ଏ ରାସ୍ତା ଏବେ ଯାତ୍ରୀଙ୍କ ପାଇଁ ମରଣଯନ୍ତା ପାଲଟିଛି। ଯେଉଁଠି ଦେଖିବେ ସେଠି ଠାଏ ଠାଏ ଖାଲଖମା ଭର୍ତ୍ତି। ଫଳରେ ପ୍ରତ୍ୟେକ ଦିନ ଘଟୁଛି ଛୋଟ ବଡ଼ ଦୁର୍ଘଟଣା। ତା ସାଙ୍ଗକୁ ରାସ୍ତାରେ ଏତେ ପରିମାଣର ଧୂଳି ଉଡ଼ୁଛି ଯେ ରାସ୍ତାରେ ଗାଡ଼ି ଚଲାଇ ଯିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଖରାପ ରାସ୍ତା ଯୋଗୁଁ ଗାଡ଼ି ମଟର ବାରମ୍ବାର ଖରାପ ହେଉଥିବା ଅଭିଯୋଗ କରିବା ସହ ତୁରନ୍ତ ରାସ୍ତା ମରାମତି କରିବାକୁ ସାଧାରଣରେ ଦାବି ହୋଇଛି।
ହେଭି ଟ୍ରକ୍ ଯିବା ଆସିବା କରନ୍ତି। ଯେହେତୁ ରାସ୍ତା ଏବେ ବର୍ତ୍ତମାନ ପୁରା ମାନେ କଦର୍ଯ୍ୟ ହେଇକିରି ଅଛି, ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଛି। ଆଉ ରାସ୍ତାରେ ଗଲାବେଳେ ବିନା ହେଲମେଟରେ ଯାଉ କି ହେଲମେଟ୍ ପିନ୍ଧିକି ବି ଯାଅ, ମାନେ ଯାଇ ହେବନି, ଅଣନିଶ୍ୱାସୀ ଲାଗେ। ଏତେ ଧୂଳି ମାନେ ଉଡ଼େ, ଅଣନିଶ୍ୱାସୀ ଲାଗେ।
ବର୍ତ୍ତମାନ ଏବେ ଯେଉଁ ପ୍ରକାର ଅବସ୍ଥା ଅଛି, ମାନେ ଗୋଟେ କିଲୋମିଟରକୁ 500 ମିଟରକୁ ଯେଉଁ ପୁରା ଗାଡ଼ ଗାତ ଫାତ ହେଇକି ଯେଉଁ ମୋଟର ସାଇକେଲ ଅବସ୍ଥାରେ ଆସୁଛୁ, ମାନେ ଜୀବନ ପ୍ରତି ବିପଦ ହେଉଛି ଆମକୁ।
ରାସ୍ତା ତ ବହୁତ ଖରାପ ଆଜ୍ଞା, ଖାଲ ଢିପ ବହୁତ ଅଛି। କାଲବେଟ ଜାଗାରେ ଗୋଟେ ମାଟି ପକାଉନାହାନ୍ତି, କିଛି ନାହିଁ, ଖାଲି ଗାଡ଼ି ରିପେୟାର ହେଇଯାଉଛି। ସେ ଜାଗା ମନକୁ ବହୁତ ଯନ୍ତ୍ରଣା ହେଉଛି। ଗେର୍ ଉପରେ ଗେର୍ କେତେ ଚଲେଇବା? ପ୍ଲେନ୍ ରୋଡ଼ ଚଲେଇବା ସୁବିଧାଠୁ ଏଇ ରୋଡ଼ ବଡ଼ ଅସୁବିଧା ହେଉଛି।
ପାହାଡ଼ ଜଙ୍ଗଲ ଘେରା ମଧ୍ୟରେ ଏହି ଅଙ୍କାବଙ୍କା ରାସ୍ତା ବେଶ୍ ରୋମାଞ୍ଚକର। ରାସ୍ତା କଡ଼କୁ ରହିଛି ତେଲେଙ୍ଗିରି ଜଳଭଣ୍ଡାର। ଏଥିପାଇଁ ପର୍ଯ୍ୟଟନ ଋତୁରେ କୋରାପୁଟକୁ ପର୍ଯ୍ୟଟକଙ୍କର ସୁଅ ଛୁଟେ। ହେଲେ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। 48 ନମ୍ବର ଜାତୀୟ ରାଜପଥରେ ଏବେ ଅଣନିଶ୍ୱାସୀ ଯାତ୍ରୀ। ଦୁଇଚକିଆ ଗାଡ଼ିଠାରୁ ଆରମ୍ଭ କରି ଭାରୀଯାନ ଚାଳକ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏ ଘଟଣାରେ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯିବ ଏବଂ ଏ ରାସ୍ତା ନିର୍ମାଣ କରିବା ସହ ପର୍ଯ୍ୟଟକଙ୍କ ପ୍ରତି ଦୃଷ୍ଟି ଦେଇ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଆମେ ତ ରେଗୁଲାର ଏ ରାସ୍ତାରେ ଯିବା ଆସିବା କରୁ, କିନ୍ତୁ ରାସ୍ତାର ଅବସ୍ଥା ବର୍ତ୍ତମାନ ଏତେ ଶୋଚନୀୟ, ଏତେ ଅବସ୍ଥା ଖରାପ ଯେ ଆପଣ କୁହନ୍ତୁନି, କିନ୍ତୁ ବାଧ୍ୟ ହେଇ ଲୋକ ଯାଉଛନ୍ତି। ଆଉ ୟାର ନିହାତି ମରାମତି କରିବା ଆବଶ୍ୟକ। ପ୍ରତ୍ୟେକ କଥା ତ ତେଲେଙ୍ଗିରି ଡ୍ୟାମ୍ ସାଇଡ଼୍ ସାଇଡ଼୍ରେ ଆପଣ ଯିବେ, ଗୋଟେ ନୈସର୍ଗିକ ଶୋଭା, ପ୍ରାକୃତିକ ଶୋଭାରାଜି ବହୁତ ଅଛି। ତା ସହିତ ଯଦି ଏ ରାସ୍ତାଟା ରିପେୟାର ହେଇପାରନ୍ତା, ତାହେଲେ ଆମ ଭଳିଆ ଯେଉଁମାନେ ରେଗୁଲାର ଟ୍ରାଭେଲର ଅଛୁ ବହୁତ ଉପକୃତ ହୁଅନ୍ତୁ।
ରିପେୟାର ଆଣ୍ଡ ମେଣ୍ଟେନାନ୍ସ ପାଇଁ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ଏଷ୍ଟିମେଟ୍ ସବୁ ତିଆରି ହେଲା ପରେ ଡ୍ୟୁ ପ୍ରୋସିଜର ଫଲୋ କରିକି ତାର ରିପେୟାର କାମ ଗୁଡ଼ାକ ଆରମ୍ଭ ହେବ। ଫେଜ୍ ବାଇ ଫେଜ୍ ମ୍ୟାନରରେ ସବୁ DPR tourism department ଏବଂ ରାଜ୍ୟ ସରକାର ତରଫରୁ ଆପ୍ରୁଭାଲ୍ କରାଯାଉଛି। ତ ସେଥିରେ ଆମର ରାଣୀଗଡ଼ ଡ୍ୟାମ୍ର ମଧ୍ୟ ଗୋଟେ DPR ଆମେ ତିଆରି କରୁଛୁ। ସେ DPR ଆମେ ପ୍ରପୋଜାଲ୍ ପଠାଇବୁ, ତାକୁ ନେଇକି କାର୍ଯ୍ୟକାରୀ କରାଯିବ।
ତେବେ କେବେ ଏହି କୋରାପୁଟ ବୋରିଗୁମ୍ମା 48 ନମ୍ବର ଜାତୀୟ ରାଜପଥ ମରାମତି ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।